ଚନ୍ଦନ, ହେ ନିଆଁ ଲିଭା। ଘରେ ଆଜି ଏସବୁ ହଉଛି କ'ଣ? ହେ ନିଆଁ କେମିତି ଲାଗିଲା?
ନିଆଁ ଏଇ ସ୍ୱପ୍ନା ଲଗେଇଛି।
ମୁଁ ଜାଣିନଥିଲି ଏଥିରେ ଲିପ୍ସାର କିଛି କ୍ଷତି ହବ ବୋଲି। ମୁଁ ତ କେବଳ ତାକୁ ଘରୁ ବାହାର କରିଦେବାକୁ ଚାହିଁଥିଲି।
ତୁ ଲିପ୍ସାକୁ ଘରୁ ବାହାର କରିଦେବାକୁ ଚାହୁଁଥିଲୁ?
ଲିପ୍ସା ଦେହରେ ନିଆଁ ଲଗେଇବା ପାଇଁ ତୋର ସାହସ କେମିତି ହେଲା? ଯଦି ଲିପ୍ସା ପୋଡ଼ି ଯାଇଥାନ୍ତେ, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? କିଏ କହ, କିଏ?
ଭାଇ, ତମର ଯଦି ହାତ ଉଠେଇବାର ଅଛି ତାହେଲେ ତୁମେ ମୋ ଉପରେ ହାତ ଉଠାଅ, କିନ୍ତୁ ପ୍ଲିଜ ମୋ ସ୍ତ୍ରୀଙ୍କୁ କ୍ଷମା କରିଦିଅ।
କେଦାର, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖ। ସ୍ୱପ୍ନା ଲିପ୍ସାକୁ ନୁହେଁ, ତାଙ୍କ ଲଗେଜକୁ ଜଳେଇବାକୁ ଚେଷ୍ଟା କରୁଥିଲେ, ଆଉ ଲିପ୍ସା ନିଜେ ସେ ଲଗେଜରୁ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ, ସେଇଥିପାଇଁ ଏସବୁ ହେଲା।
କିନ୍ତୁ ଏବେ ହେଇଥାନ୍ତା କଣ? ଏ ମୂର୍ଖ ସ୍ୱପ୍ନା ପାଇଁ ଗୋଟେ ଲୋକର ଜୀବନ ଯାଇଥାନ୍ତା। ୟାକୁ କେବେ ବି କ୍ଷମା କରାଯାଇ ପାରିବନି, କେବେ ବି ନୁହଁ।
କେଦାର ସ୍ୱପ୍ନା ଉପରେ କେବେ ବି ଏମିତି ରାଗେ ନା କି ହାତ ଉଠାଏ ନା। ଇଏ ସେଇ ପ୍ରେତ ଆତ୍ମା ଯିଏ ସ୍ୱପ୍ନାକୁ ଚାପୁଡ଼ା ମାରିଛି, କାରଣ ସ୍ୱପ୍ନା ଲିପ୍ସାର କ୍ଷତି କରିବାକୁ ଚେଷ୍ଟା କରିଥିଲା। ତା ମାନେ ଏ ଆତ୍ମା ଏବେ ଲିପ୍ସା ମୋହରେ ପଡ଼ି ସାରିଲାଣି ଆଉ ତାକୁ ପାଇବାକୁ ଚାହିଁଲାଣି। ଏବେ ମତେ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ମୋ ପ୍ରେତଗ୍ରସ୍ତ ପୁଅ ମାନେ କେଦାର ସବୁ କିଛି ସମ୍ଭାଳି ନବ।
ମୋର କିଛି ଭୁଲ ନଥିଲା ଦିଦି। ଲିପ୍ସାକୁ ହର୍ଟ କରିବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ତ ଖାଲି ତାକୁ ଡରେଇବାକୁ ଚାହୁଁଥିଲି। ତାକୁ ଏ ଘରୁ ବାହାର କରିଦେବା ପାଇଁ ମୁଁ ଏସବୁ କରୁଥିଲି, କାରଣ ତାରି ପାଇଁ ହିଁ କେଦାର ଭାଇଙ୍କ ଦେହ ଆହୁରି ଖରାପ ହଉଛି।
ତତେ ମୁଁ ଆଜି
ରୁହ କେଦାର, କେଦାର, ମୋ କଥା ଶୁଣ। କେଦାର, ରୁହ। କେଦାର, ପଛକୁ ଚାଲ। କେଦାର, ପଛକୁ ଚାଲ।
ଏ ସ୍ୱପ୍ନା, ଲିପ୍ସାକୁ ଏ ଘରକୁ ମୁଁ ଆଣିଛି। ସିଏ ଘରୁ କେବେ ଯିବ ସେଇଟା ମୁଁ ଡିସାଇଡ୍ କରିବି। ମୁଁ କହିଦଉଛି, ଯଦି ଆଉ କେହି ଜଣେ ବି ଲିପ୍ସାକୁ ହଇରାଣ କର, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।